ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆଜି ପୁଣି ଥରେ ଆମେ ସେଇଠୁ ଆରମ୍ଭ କରିବା ଯେଉଁଠି ପୂର୍ବ ଅଧ୍ୟାୟରେ ଛାଡ଼ିଥିଲେ, ଅର୍ଥାତ୍ ଈଶ୍ୱର ଅନୁଭୂତି ପାଇଁ ମନ୍ତ୍ର। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ କେଉଁ ଉପାୟରେ ଈଶ୍ୱର ଅନୁଭୂତି ଆମେ ପାଇପାରିବା ଏବଂ ସେ ପାଇଁ ଆମେ କଥା ହେଉଥିଲେ ଯେ ଯଦି ଆମେ ମନକୁ ବ୍ୟବହାର କରିବା ତାହେଲେ ଆମେ ଖୁବ୍ ଶୀଘ୍ର ଏବଂ ଖୁବ୍ ସହଜରେ ଈଶ୍ୱର ଅନୁଭୂତିକୁ ଅନୁଭବ କରିପାରିବା। ମାତ୍ର ମନ ଯେଉଁଭଳି ଭାବରେ ସଦାସର୍ବଦା ବିଚଳିତ ଥାଏ, ସେଇ ବିଚଳିତ ମନକୁ ଆମେ ଯଦି ଶାନ୍ତ କରେଇଦେବା ବା ସ୍ଥିର କରେଇଦେବା, ତାହେଲେ ଦେଖିବେ ସେଇ ମନ ଆମକୁ ବାଟ କଢ଼େଇ ନେବ ଈଶ୍ୱର ଅନୁଭୂତି ଦିଗରେ। ତେବେ ସେଇ ବିଚଳିତ ମନକୁ କେଉଁଭଳି ଭାବରେ ସ୍ଥିର କରିବା ସେ ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ମଧ୍ୟ ବୋଧହୁଏ ଏଇ ମନକୁ ସ୍ଥିର କରିବା ପାଇଁ ଆଉ ଟିକେ ଡିଟେଲରେ ଆମେ ଏସବୁ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। କାରଣ ଏହା ଏତେ ସାଧାରଣ କଥା ନୁହେଁ ବା ଛୋଟ କଥା ନୁହେଁ ଯେ ଆମେ ଅତି ସହଜରେ ଆମ ବିଚଳିତ ମନକୁ ସ୍ଥିର କରିପାରିବା। ସେଥିପାଇଁ ଏଇ ଅଧ୍ୟାୟ ଗୁଡ଼ିକରେ ଆମେ ପ୍ରଥମେ ଆଲୋଚନା କରିବା ଯେ ପ୍ରକୃତରେ ଆମ ବିଚଳିତ ମନ ହେବାର କାରଣ ସବୁ କ'ଣ କ'ଣ, ଘଟଣା ଏବଂ ଘଟଣା ସହିତ ଜଡ଼ିତ ଯେଉଁ ଲୋକମାନେ ବା କିରଦାର ଯାହାକୁ କହୁଛନ୍ତି। ତେଣୁ ଘଟଣା ଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଚିନ୍ତା କରିବା ଦରକାର, ଆମ ଜୀବନରେ ଯାହା ଯାହା ଘଟଣା ସବୁ ଘଟେ ସେଥିପାଇଁ ଯେଉଁମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଦାୟୀ ସେ ଲୋକମାନଙ୍କୁ ବା ସେଇ ଯେଉଁ କ୍ୟାରେକ୍ଟର୍ସ ଗୁଡ଼ିକୁ ଆମେ ଜାଣିବା ଦରକାର। ଆମେ ଯଦି ଗୋଟିଏ ଓଭରାଲି ବିଶ୍ଳେଷଣ କରିବା ତାହେଲେ ଆମେ ଦେଖିବାକୁ ପାଇବା ଆମ ଜୀବନରେ ଯେଉଁ ଯେଉଁ ଲୋକଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ସନରେ ଆସୁ ତାକୁ ଆମେ ଗୋଟେ କ୍ୟାଟାଗୋରାଇଜ୍ କରିପାରିବା। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣେନା ଏବଂ ସେମାନେ ମଧ୍ୟ ଆମକୁ ଜାଣନ୍ତିନି। ଆଉ କିଛି ଲୋକ ଅଛନ୍ତି ଆମେ ତାଙ୍କୁ ଜାଣେ, ସେମାନେ ମଧ୍ୟ ଆମକୁ ଜାଣନ୍ତି, କିନ୍ତୁ ଆମର ସେମାନେ ଏତେ ନିଜର ନୁହନ୍ତି। ତାପରେ ଆଉ ଗୋଟେ କ୍ୟାଟାଗୋରୀ ହେଉଛି ଯେଉଁମାନେ ଆମର ଅତି ନିଜର, ଯେଉଁମାନଙ୍କ ସହିତ ଆମେ ସୁଖ ଦୁଃଖ ଏବଂ ସବୁ ପ୍ରକାରର ଯେଉଁ ସମ୍ପର୍କ ଯୋଡ଼ିଥାଏ, ସେମାନଙ୍କ ବ୍ୟତୀତ ଆମ ଜୀବନ ଶୂନ କହିଲେ ଚଳେ। ସେମାନେ ହେଲେ ଆମ ପାରିବାରିକ ସମ୍ପର୍କୀୟ ବା ସମ୍ବନ୍ଧୀୟ, ବନ୍ଧୁବାନ୍ଧବ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପିଲା ଇତ୍ୟାଦି ଇତ୍ୟାଦି, ଯେଉଁମାନଙ୍କ ବିନା ଆପଣଙ୍କର ଜୀବନ ଶୂନ କହିଲେ ଚଳେ। ତା ବାଦ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଯାହା ସହିତ ଆପଣ ନିଜର ଦୃଢ଼ ସମ୍ପର୍କ ରହିଛି, ସିଏ ହେଲେ ଆପଣ ନିଜେ। ତେଣୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା ସେମାନଙ୍କର ଆମ ଜୀବନ ଉପରେ କ'ଣ ସବୁ ପ୍ରଭାବ ରହିଛି ଏବଂ ସେମାନେ ଆମ ମନକୁ କେଉଁଭଳି ଭାବରେ ପ୍ରଭାବିତ କରନ୍ତି ଏବଂ ସେଇ ଯେଉଁ ପ୍ରଭାବରୁ ଆମେ କେଉଁଭଳି ଭାବରେ ମୁକ୍ତି ପାଇପାରିବା। ଆଜି ଆମେ ଅଧ୍ୟାୟରେ ଆଲୋଚନା କରିବା ସେଇ ଲୋକମାନଙ୍କ ବିଷୟରେ ଯେଉଁମାନେ ଆମକୁ ଜାଣିନାହାନ୍ତି, ଆମେ ତାଙ୍କୁ ଜାଣିନେ, ଏବଂ ଯେଉଁମାନେ ଆମକୁ ଜାଣିଛନ୍ତି ମାତ୍ର ଆମ ଜୀବନରେ ସେମାନଙ୍କର ଏତେଟା ବେଶୀ ରୋଲ୍ ନାହିଁ, ସେଇମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ଧରନ୍ତୁ ପ୍ରଥମ କ୍ୟାଟାଗୋରୀ କଥା ଆପଣ ଚିନ୍ତା କରନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆମକୁ ଜାଣିନାହାନ୍ତି, ଆମେ ତାଙ୍କୁ ଜାଣିନେ। ପୃଥିବୀରେ ଏମିତି 100ରୁ 99%ରୁ ଅଧିକ ଲୋକ ଅଛନ୍ତି ବା ତାଠୁ ବହୁତ ଅଧିକ ଯେଉଁମାନଙ୍କୁ ଆମେ କେବେ ବି ଜାଣିନେ, କିନ୍ତୁ ଆମେ ସେମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉ, ମନ ମଧ୍ୟ ଆମର ବିଚଳିତ ହୁଏ। କ'ଣ ଆପଣ ଭାବୁଛନ୍ତି ଏଇଟା ଅସମ୍ଭବ କଥା? ଟିକିଏ ମନେ ପକାନ୍ତୁ, ଆପଣ ଯେତେବେଳେ କେଉଁ ବାହାର ଜାଗାକୁ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, କୌଣସି ଅଜଣା ସହରରେ ଅଛନ୍ତି, ସେଠି ଲୋକମାନଙ୍କର ବ୍ୟବହାର, ଆପଣଙ୍କ ପ୍ରତି କାହାର କଥାବାର୍ତ୍ତା ସମୟରେ କଥା କଟାକଟି ବା ଏମିତି କିଛି ଘଟଣା ଦୁର୍ଘଟଣା ଘଟେ ଯାହାକୁ ନେଇ ଆମେ ଖୁବ୍ ମାତ୍ରାରେ ବିଚଳିତ ହେଇଯାଉ, ସେମାନଙ୍କ ସହିତ ଯୁକ୍ତିତର୍କ କରୁ ଏବଂ ସେଇ ଯେଉଁ ଆପଣଙ୍କ ମନରେ ଗୋଟେ ପ୍ରକାରର ଧାରଣା ଅବଧାରଣା ସୃଷ୍ଟି ହୁଏ ଯେ ଅମୁକ ଲୋକ ଖରାପ ବା ଅମୁକ ଲୋକ ଭଲ, ତାକୁ ନେଇକି ଆମେ ଅନେକ ଦିନ ପର୍ଯ୍ୟନ୍ତ ସେ ବିଷୟରେ ଚିନ୍ତା କରୁ, ଘାରି ହଉ, ମନ ଆମର ବିଚଳିତ ହୁଏ। ହୁଏ ନା ନାହିଁ? ଏମିତି ପ୍ରାୟ ସମସ୍ତଙ୍କ ସାଙ୍ଗରେ ଆମର ହୁଏ। ତେଣୁ ଯେତେବେଳେ ସେଇଭଳିଆ ଘଟଣା କିଛି ଘଟୁଛି ଯେଉଁଠି ଆପଣଙ୍କୁ ଲାଗୁଛି ଯେ ଏଇ ଜାଗାରେ ବର୍ତ୍ତମାନ ମୁଁ ସେମାନଙ୍କ ସହିତ କିଛି ଯୁକ୍ତିତର୍କରେ ଫସିଗଲି ବା କେଉଁଠି କିଛି ଗଣ୍ଡଗୋଳ ହେଲା ବା କୌଣସି ଜିନିଷ ଏମିତି ହେଉଛି ଯେଉଁଟା ମୋତେ ଭଲ ଲାଗୁନି ଆଦୌ, ସେଠି ଆପଣ ଗୋଟିଏ ମନ୍ତ୍ର ଜପିବେ, ଲିଭ୍ ଇଟ୍, ଲିଭ୍ ଇଟ୍, ଛାଡ଼ନ୍ତୁ, ଏମାନଙ୍କ ସହିତ ମୋର କ'ଣ ଲେନଦେନ, ମୁଁ ଏଇନେ ଅଛି, ଘଣ୍ଟାଏ ବା 2 ଘଣ୍ଟା ବା ଦିନକର ବା 5 ଦିନ ପରେ ଏଠୁ ମୁଁ ଛାଡ଼ିକି ପଳେଇବି।
ଏମାନଙ୍କ ସହିତ ନା ମୋର ଭବିଷ୍ୟତରେ କିଛି ହେବାର ଅଛି, ନା ଅତୀତରେ କିଛି ଥିଲା। ତେଣୁ ତାଙ୍କ ସହିତ ଘଟିଥିବା ଘଟଣାକୁ ନେଇ ମୁଁ ଏତେ ଚିନ୍ତିତ କ'ଣ ପାଇଁ ହେଉଛି, ମୋ ମନକୁ ଏତେ ବିଚଳିତ କ'ଣ ପାଇଁ କରୁଛି? ଯଦି ସେମାନଙ୍କ କଥାକୁ, ଯେଉଁମାନଙ୍କ ସହିତ ଆପଣଙ୍କର କିଛି ବି ଲେନଦେନ ନାହିଁ, ତାଙ୍କ କଥାକୁ ଯଦି ନିଜେ ନ ଛାଡ଼ି ପାରୁଛନ୍ତି, ମନକୁ ବିଚଳିତ କରାଉଛନ୍ତି, ତାହେଲେ ଏଥିରେ ଲାଭ ବା କ'ଣ ଅଛି? କିଛି ନାହିଁ ନା। ଧରନ୍ତୁ ଗୋଟେ ଜାଗାରେ କୌଣସି ଅପରିଚିତ ବ୍ୟକ୍ତି ସହିତ ଆପଣଙ୍କର ଯୁକ୍ତିତର୍କ ହେଲା, କୌଣସି କଥାକୁ ନେଇକରି କଥା କଟାକଟି ହେଲା ଏବଂ ସେଠି ଆପଣ ନିଜର ବୁଦ୍ଧି, ବିବେକ ଏବଂ ଆପଣଙ୍କର ଏନର୍ଜି ଖର୍ଚ୍ଚ କରିକିରି ତାକୁ ଯୁକ୍ତିରେ ଜିତିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଏବେ ଚିନ୍ତା କରନ୍ତୁ, ସପୋଜ୍ ଆପଣ ସେ ଲୋକଠାରୁ ଯୁକ୍ତିରେ ଜିତିଗଲେ, କ'ଣ ଲାଭ ମିଳିବ? ନା ଆପଣ ଜାଣିଛନ୍ତି କେହି ଲୋକ ଯେ ଆପଣ ସେ ଲୋକକୁ ଯୁକ୍ତିରେ ହରେଇ ଦେଲେ ବା ତାଠାରୁ ଜିତିଗଲେ ବୋଲି ଆପଣଙ୍କର ଯେଉଁ ଆତ୍ମସମ୍ମାନ ଅଛି ସେଇଟାକୁ ବାହାରେ ବଢ଼ିଗଲା, ସେମିତି ବି ତ କିଛି ହେବାର ନାହିଁ। କାରଣ ସେ ଲୋକ ଘଣ୍ଟେ କିମ୍ବା 2 ଘଣ୍ଟା ବା 5 ଘଣ୍ଟା ପରେ ସେ ଲୋକ ପଳେଇବ, ସେ ପରିସ୍ଥିତି ପଳେଇବ, ସେ ଜାଗା ବି ପଳେଇବ, ଆପଣ ସେଠାରୁ ପଳେଇ ଆସିବେ। ତେଣୁ ଯଦି ସେଇଭଳିଆ ଜାଗାରେ କୌଣସି ଏଇଭଳି ଘଟଣା ଘଟୁଛି, ତାହେଲେ ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରିବେ ଯେ ଏଠି ମୋର କିଛି ଫାଇଦା ହେବାର ବି ନାହିଁ ବା ଏଠି ଲସ୍ ବି ହେବାର ନାହିଁ। ତେଣୁ ଯଦି କୌଣସି ଜାଗାରେ ଟିକେ ନଇଁବାକୁ ପଡ଼ୁଛି ବା ସେଠୁ ସେଇ ଜାଗା ଛାଡ଼ିକି ପଳେଇ ଆସିଲେ ସେ ଘଟଣା ସଲ୍ଭ ହେଇଯାଉଛି, ସେଠି ଆପଣ ଖାଲି କୁହନ୍ତୁ ଲିଭ୍ ଇଟ୍। ଦେଖିବେ ଅନେକ ଜିନିଷ ମୁଣ୍ଡରେ ଯେଉଁ ଅନ୍ନେସେସରି ଚିନ୍ତା ଆସୁଛି ଆପଣଙ୍କର, ସେଇଟା ଆପଣଙ୍କର ଦୂରେଇ ଯିବ। ତା ବାଦ ଅନେକ ସମୟରେ ଏମିତି ହୁଏ, ଯେଉଁ ଜାଗାରେ ଆପଣ ରହୁଛନ୍ତି, ଗାଁ ଲୋକ ଅଛନ୍ତି ବା ସମାଜରେ ଆପଣ ବାସ କରୁଛନ୍ତି, ଯେଉଁଠି ଲୋକମାନେ ଆପଣଙ୍କୁ ଜାଣିଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ ଜାଣିଛନ୍ତି, ସେଇ ଲୋକମାନଙ୍କ ବିଷୟରେ ଆମେ ପ୍ରକୃତରେ ବହୁତ ସମୟରେ ଅନେକ ଚିନ୍ତା କରୁ। ଲୋକ କ'ଣ ଭାବିବେ, କିଏ କ'ଣ ଭାବିବ, ମୋର ଏଇ ଯେଉଁ ଅବସ୍ଥାକୁ ଦେଖିକିରି ଅନ୍ୟମାନଙ୍କ ମନରେ କ'ଣ ଧାରଣା ସୃଷ୍ଟି ହେବ, ଏଇସବୁ ଜିନିଷକୁ ନେଇକି ପ୍ରକୃତରେ ଆମେ ଅନେକ ସମୟରେ ଜୀବନରେ ଗୋଟେ ଜାଗାରେ ଜଣ ସ୍ଥିର ହେଇକିରି ରହିଯାଏ, ଆଗକୁ ଯାଇପାରେନି। ଯେକୌଣସି କାମ କଲାବେଳକୁ ଆମର ପ୍ରଥମେ ମୁଣ୍ଡରେ ପଶେ ଯେ ଲୋକ କ'ଣ କହିବେ, ମୁଁ ଏଇ କାମ ଛୋଟିଆ କାମ କରୁଛି ବା ମୁଁ ଏଇ କାମଟା କରିଦେଲି, ଲୋକ କ'ଣ କହିବେ। ଆଜ୍ଞା, ଆପଣ ଜାଣିଛନ୍ତି ଦୁଇଟା କଥା, ଆପଣ ଯାହା କରନ୍ତୁ ଲୋକ କହିବେ ହିଁ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ଯେମିତି ଗୋଟିଏ ଗପରେ ପଢ଼ାଯାଉଥିଲା, ବାପ ପୁଅ ଦୁଇ ଜଣ ଗୋଟିଏ ଗଧ ଧରିକିରି ଯାଉଥିଲେ ବିକିବା ପାଇଁ, ଗଧଟି ଛୋଟିଆ ଥିଲା। ତେଣୁ ଯେତେବେଳେ ଦୁଇ ଜଣ ଯାକ ଗଧ ଉପରେ ବସିଥିଲେ, ସେତେବେଳେ ଯେଉଁ ବାଟ ଦେଇକି ଗଲେ ଲୋକ କହିଲେ, ଦେଖ କେଡ଼େ ନିର୍ଦ୍ଦୟୀ ଲୋକ ଯେ ଗଧଟା ଛୋଟିଆ ଗଧ ଉପରେ ଦୁଇ ଜଣ ଯାକ ବସିଛନ୍ତି। ତାପରେ ସେମାନେ ଚିନ୍ତା କଲେ ଯେ ନାଇଁ, କେବଳ ପୁଅକୁ ବସେଇଲା, ବାପା ଚାଲିବା ଆରମ୍ଭ କଲା ଗଧ ସହିତ। ଲୋକ କହିଲେ, ଆରେ ପୁଅଟା ବସିଛି କିନ୍ତୁ ବାପଟା ଚାଲୁଛି। ଯେତେବେଳେ ବାପ ବସିକିରି ପୁଅକୁ ଓହ୍ଲେଇ ଦେଲେ, ଲୋକ ମଧ୍ୟ ଠିକ୍ ଏକା କଥା କହିଲେ। ତାପରେ ପରିସ୍ଥିତି ଏମିତି ହେଲା, ଯେତେବେଳେ ଗଧକୁ ବି ଦୁହେଁ ବୋହିକିରି ନେଲେ, ସେତେବେଳେ ଲୋକେ କହିଲେ, ଦେଖ ଗଧଟା କିଣିଛନ୍ତି ଅଥଚ ଦୁଇ ଜଣ ଯାକ ଗଧ ଉପରେ ନ ବସିକି ଗଧକୁ ବୋହିକିରି ଯାଉଛନ୍ତି। ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଲୋଗ କୁଛ ତ କହେଙ୍ଗେ, ଲୋକ କହିବେ ହିଁ କହିବେ ଆପଣ ଯାହା କରନ୍ତୁ। ତାପରେ ଆଉ ଗୋଟିଏ ଦ୍ୱିତୀୟ ଆଙ୍ଗେଲ ମଧ୍ୟ ତାର ଅଛି। ଆପଣ ଜାଣିଛନ୍ତି, କେହି ଲୋକ କିଛି ଭାବନ୍ତିନି, କିଛି କୁହନ୍ତିନି। ପ୍ରକୃତରେ ଲୋକଙ୍କ ପାଖରେ ସମୟ ବି କାହିଁ? ଆମେ ସମସ୍ତେ ନିଜ ନିଜ ଜୀବନରେ ଏତେ ମାତ୍ରାରେ ଡୁବିକିରି ଅଛେ, ଉଲଝେଇକିରି ଅଛେ, ଆମ ପାଖରେ ସମୟ ହିଁ ନାହିଁ ଆଉ କାହା ବିଷୟରେ ଚିନ୍ତା କରିବା ପାଇଁ। ତେଣୁ ଆମେ ଯେତେବେଳେ ବି ଯାହା ବିଷୟରେ କହୁଛେ ବା ଆମ ବିଷୟରେ ଅନ୍ୟମାନେ କିଏ ବି କେତେବେଳେ କହୁଛନ୍ତି, ସେମାନେ ଏମିତି ଲାଇଟଲି କଥା ପଡ଼ିଛି କହିଦେଲେ ପଳେଇଲେ, ସେମାନେ ସେଇଟାକୁ ଭୁଲି ଯାଆନ୍ତି କ'ଣ କହିଥିଲେ। କିନ୍ତୁ ଆମର ଅସୁବିଧା ହେଉଛି କ'ଣ ନା, ଆମେ ସେଇ ପଦଟାକୁ ଧରିକିରି ଯେ ଅମୁକ ଲୋକ ଏଇଆ କହିଲା ମୋ ବିଷୟରେ, ଏଇଆ ଭାବୁଛି ମୋତେ, ଏଇଆ ଚିନ୍ତା କରୁଛି ମୋ ବିଷୟରେ। ପ୍ରକୃତରେ ସେମିତି ନୁହେଁ। ଲୋକ ଏମିତି ଜଷ୍ଟ କହିଦେଲେ, ତାଙ୍କ ବାଟରେ ସେ ଚାଲିଗଲେ। କାହା ପାଖରେ ସମୟ ଅଛି ଆପଣଙ୍କ ବିଷୟରେ ବସିକରି ଘଣ୍ଟା ଘଣ୍ଟା ଧରି ଚିନ୍ତା କରିବା ପାଇଁ? ସେଥିପାଇଁ କିଏ କ'ଣ ଭାବିବ, କିଏ କ'ଣ କହିବ, କିଏ କ'ଣ କହିଥିଲା, କାହିଁକି କହିଥିଲା, କେମିତି କହିଥିଲା, ସେ ବିଷୟରେ ଚିନ୍ତା କରି ଆପଣ କେବଳ ନିଜର ସମୟ, ଶକ୍ତି ଏବଂ ନିଜର ଯେଉଁ ଶାନ୍ତ ଅବସ୍ଥିତି ଅଛି, ପରିସ୍ଥିତି ଅଛି, ତାକୁ ଆପଣ ନଷ୍ଟ କରୁଛନ୍ତି। ତେଣୁ ଆପଣଙ୍କର ମନକୁ ବିଚଳିତ କରିଚାଲିଛନ୍ତି ଆପଣ କେବଳ ନିଜର ବୋକାମି ଯୋଗୁଁ ବା ନିଜର ମୂର୍ଖାମି ଯୋଗୁଁ। ଯଦି ସେଇଭଳି କଣ୍ଡିସନ୍ କିଛି ଆସୁଛି ଯେଉଁଠି ଅନ୍ୟମାନେ ଆପଣଙ୍କ ବିଷୟରେ କିଛି ପ୍ରତିକ୍ରିୟା କରୁଛନ୍ତି ବା ଅନ୍ୟମାନେ କ'ଣ ଭାବିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ଗୋଟିଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ, ଲୋକଙ୍କ ବିଷୟରେ ମୁଁ କାହିଁକି ଏତେ ଚିନ୍ତା କରୁଛି? ଯେଉଁଟାକ ମୋତେ ଠିକ୍ ଲାଗୁଛି, ମୋର ବିବେକ ଯେଉଁଟାକୁ କହୁଛି, ମୋର ବୁଦ୍ଧି ଯେଉଁଟାକୁ କହୁଛି ଠିକ୍ ବୋଲି, ମୁଁ ସେଇଟାକୁ କରିବି ଏବଂ ତାଙ୍କ କଥାକୁ ମୁଁ ଚିନ୍ତା କରି ମୋର ଯେଉଁ ମାନସିକ ସ୍ଥିତି ଅଛି ତାକୁ ମୁଁ ଦୋହଲେଇବି ନାହିଁ। ବାସ୍, ଯଦି ଏତିକି ବୁଝାମଣା ଆପଣଙ୍କ ଭିତରେ ଆଣିଦେବେ, ତାହେଲେ ଦେଖିବେ ସେଇ ଯେଉଁ କ୍ୟାଟାଗୋରୀର ଲୋକମାନଙ୍କ ଯୋଗୁଁ ଆପଣଙ୍କର ମନ ଯେଉଁ ବିଚଳିତ ହେଇଯାଉଛି, ମନ ଭିତରେ ଅସଂଖ୍ୟ ଭାବନା ଆସିଯାଉଛି, ଦେଖିବେ ଧୀରେ ଧୀରେ କମିଯିବ। ତା ବାଦ ଆଉ କିଛି ବିଷୟ ମଧ୍ୟ ରହିଛି ଯେଉଁଟାକି ଆମେ ଏଇ ଛୋଟିଆ ବ୍ରେକ୍ ପରେ ଆଲୋଚନା କରିବା।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ନିଜର ଅଶାନ୍ତ ମନ, ବିଚଳିତ ମନକୁ ସ୍ଥିର କରିବା ପାଇଁ ଆମେ ଯେଉଁ ଆଲୋଚନା କରୁଥିଲେ, ସେଇଟା ଆଗକୁ ମଧ୍ୟ ଜାରି ରହିବ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ଉପାୟରେ ଆମର ଯେଉଁମାନେ ଅତି ନିଜର ଲୋକ ଅଛନ୍ତି, ସେମାନଙ୍କ ନେଇକରି ଯେଉଁ ଚିନ୍ତା ଆମ ମୁଣ୍ଡରେ ରହୁଛି, ତାକୁ କିଭଳି ଭାବରେ ଏଡ଼େଇ ଦେଇପାରିବା। ଧନ୍ୟବାଦ।